ହାଫ୍ ପ୍ୟାଣ୍ଟ ଦେଖାଗଲା ତ। ଏ ପେଟ ସେ ରାଉଣ୍ଡ କହିଲେ ତ ମୁଁ ଇଏ କରି କହିଦେଲି।
ରାଉଣ୍ଡ ମାନେ ଗୋଲେଇ।
ଆରେ, କଣ୍ଟା ମାଛ ମୁଁ ଖାଇନି ରେ, ତାର ଖାଇପାରେନି, କଣ ଡର ଲାଗେ ଟିକେ।
ଇଏ କଣ୍ଟା କେନେ ଆଠଗଡ଼ରେ ନ ରହିକି ରାଜଧାନୀରେ କେମିତି ଆସିକି ରହିଲୁ? ଶିକ୍ଷିତ କରିକି ଚାକିରି ପାଇବୁ, ପଇସା ଲକ୍ଷେ ଲକ୍ଷେ ଟଙ୍କା ଦରମା ପାଇବୁ, ମା ବାପାଙ୍କୁ ନେଇକି ଦବୁ।
ମୋର ଲାଖେ, ତାର ଲାଖେ 20।
ସେଥିରେ ଅଣାଇ ଦିଅଣା ଥିଲା, ଲୋକମାନେ ଖାଇବାକୁ ପାଉନଥିଲେ। ଏଇନା ପଇସା ଉଡୁଛି। ପଖାଳ ଭାତକୁ ଆମ୍ବୁଲ କଞ୍ଚା ଲଙ୍କା ଆମେ ଖାଉଥିଲୁ। ମୁଁ 30 ପଇସାରେ କାମ କରିଛି। ମାଟି ହାଣ୍ଡି ଥିଲା। ଏଇନା କୋଉ ମାଟି ହାଣ୍ଡି? ତମକୁ ମାଟି ହାଣ୍ଡି ହେଲେ କେଚି ଫାଟିଯିବ। ତମ ମଉସା ଫାଟିଗଲା। ଦିକିଚି ହାଣ୍ଡି ଆଣିବ କି ମୁଁ ରୋଷେଇ କରିବି, ନହେଲେ ତମେ କର ନ କର। ଏଇନା ବୋପା ଯୋଉଠି ବାହା କରୁଛି, 2 ଲକ୍ଷ ଟଙ୍କା ଡିମାଣ୍ଡ।
2 ଲକ୍ଷ ଟଙ୍କା ଝିଅ ବାହାଘର ହେଇଯାଉଥିଲା ସେତେବେଳେ।
ଠିକ୍ ଅଛି ମାମା, ଆମେ ଯାହା କରୁଛୁ କିଛି ଭୁଲ କରୁନୁ। ସେଟା ହେଉଛି କୋକଲି। ସେ ମାଛ ଖାଇଲେ ବଢ଼ିଆ ଲାଗେ।
ତାକୁ କୋକଲି ପଛପଟେ ଦେଇକି ଖାଇବ ନାଇଁ କି? କୋକଲି ମାଛ ଜାଣିଛୁ? ପୁରା କୋକଲି ମାଛ ଧରା ହେଲା, ଆପଣ ନେଇକି ଆସନ୍ତୁ।
ସାଙ୍ଗେ ସାଙ୍ଗେ ଧରା ହବ, ସାଙ୍ଗେ ସାଙ୍ଗେ ଦେଇକି ଆସିବୁ, ବେପାର ହବ। ବୁଢ଼ା ମଉସା 10 ଟଙ୍କା ଦବା କଥା ଚା ଖାଇବାକୁ।
ଦେ ଦେ ଦେ।
ଆମେ ଜାଣିବୁ ନାଇଁ, ଆମ ଝିଅମାନେ ଆମକୁ ଚା ଖାଇବାକୁ ଦେଲେ ଭଗବାନ।
ଏ ଦେ।
ନେଲେ ବା ସେ।
ମୁଁ ନେଇଛି।